ବଢ଼ିଲା ବାତ୍ୟା ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇସାରିଛି ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ନେଇ ସୂଚନା ଦେଲା ପାଣିପାଗ ବିଭାଗ। ବିଭିନ୍ନ ମଡେଲ ଅନୁଧ୍ୟାନ ପରେ ସାଇକ୍ଲୋନ ଆଶଙ୍କା। ଗାଡ଼ି ଚାଳକ ସାବଧାନ, ଆଜିଠୁ ଯାନବାହନ ଯାଞ୍ଚ କଡ଼ାକଡ଼ି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜୋରଦାର ସ୍ପେଶାଲ ଡ୍ରାଇଭ୍। ସଡ଼କ ଦୁର୍ଘଟଣା ବୃଦ୍ଧିକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଲା ରାଜ୍ୟ ପରିବହନ ବିଭାଗ। କାଲି ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଦାୟିତ୍ୱରେ ମିଟିଂ। ହାଇସ୍କୁଲରେ ସୃଷ୍ଟି ହେବ ଅତିରିକ୍ତ ଶିକ୍ଷକ ପଦବୀ। ଆଉଟସୋର୍ସିଂ ଜରିଆରେ ନିଯୁକ୍ତ ହେବେ 8000 କମ୍ପ୍ୟୁଟର ଶିକ୍ଷକ। ଆତଙ୍କବାଦୀ ହମଲା, ଦୁଇ ଶ୍ରମିକ ମୃତ। ମୃତକ ଉତ୍ତରପ୍ରଦେଶ କନୌଜର ସୂଚନା। ଜଣେ ଲସ୍କର ଆତଙ୍କବାଦୀ ଗିରଫ। କାମାକ୍ଷାନଗର ପୂର୍ବତନ ଜିଲ୍ଲା ଉପସଭାପତିଙ୍କ କାର ଉପରକୁ ବୋମାମାଡ଼। ବିଳମ୍ବିତ ରାତିରେ ବାଇକ୍ରେ ଆସି ବୋମା ଫିଙ୍ଗିଥିଲେ ଦୁଇ ଦୁର୍ବୃତ୍ତ। ବୋମାମାଡ଼ର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଟ୍ରେନ୍ ଆଗକୁ ଡେଇଁଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ସମ୍ବଲପୁର ସିଟି ଷ୍ଟେସନ ଟକବା ରୋଡ ରେଳ ଧାରଣାରୁ ମୃତଦେହ ଉଦ୍ଧାର। ସୁଇସାଇଡ୍ ନୋଟ୍ ଜବତ କଲା ପୋଲିସ। ସହକର୍ମୀଙ୍କୁ ଦାୟୀ କରି ଆତ୍ମହତ୍ୟା କରିଥିବା ଉଲ୍ଲେଖ।